ରାଉରକେଲା ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ସେକ୍ଟର ଏ ଏସିଡ୍ ମାଡ଼ରେ ଗୁରୁତର ଆହତ 4 ଜଣ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଏହି ଘଟଣାରେ ଗିରଫ ହୋଇଛନ୍ତି ଅଭିଯୁକ୍ତ ସନ୍ତୋଷ ସୋନି। ବୁଧବାର ଏସିଡ୍ ମାଡ଼ରେ ଗୋଟିଏ ପରିବାରର 4 ଜଣ ଆହତ ହୋଇଥିଲେ। ଆହତମାନେ ହେଲେ ରେଳବାଇ କର୍ମଚାରୀ ନଗେନ୍ଦ୍ର ପାଣ୍ଡେ ଓ ତାଙ୍କ ପତ୍ନୀ, ଭାଇ ଓ ତାଙ୍କ ମା। ନଗେନ୍ଦ୍ରଙ୍କ ଭାଇ ଦିବ୍ୟକାନ୍ତ ଅଭିଯୁକ୍ତ ସନ୍ତୋଷଙ୍କ ପତ୍ନୀଙ୍କ ସହ ନିୟମିତ କଥାବାର୍ତ୍ତା କରୁଥିଲେ। ଏହାକୁ ପସନ୍ଦ କରୁନଥିଲେ ସନ୍ତୋଷ। ଏହି ରାଗରେ ସେ ଦିବ୍ୟକାନ୍ତଙ୍କ ଉପରେ ଏସିଡ୍ ମାଡ଼ କରିଥିଲେ। ଏହି ସମୟରେ ଦିବ୍ୟକାନ୍ତଙ୍କ ସହ ଥିବା ପରିବାର ଅନ୍ୟ ସଦସ୍ୟ ଆହତ ହୋଇଥିବା ପୋଲିସ ସୂଚନା ଦେଇଛି।
ଆମେ ୟା ପରେ ତ ଗୋଟେ କେସ୍ କରିଛୁ, ଗୋଟେ ଏସିଡ୍ ଆଟାକ୍ କେସ୍ କରିଛୁ। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମକୁ ଯାହା ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରୁଛୁ, ବେଟର ଟ୍ରିଟମେଣ୍ଟ ପାଇଁ ତାକୁ ଆଇଜିଏଚ୍ ସମସ୍ତଙ୍କୁ ଭର୍ତ୍ତି କରାହେଇଛି ଆଉ ଆମେ ତଦନ୍ତ ଜାରି ରହିଛି। ଏସ୍ଓଡି ଏଫଏସ୍ଏଲ୍କୁ ଆମେ ୟୁଟିଲାଇଜ୍ କରିଛୁ। ସବୁ ପ୍ରାଥମିକ ତଦନ୍ତ ସରିଯାଇଛି। ଆମେ ମୁଦଲାକୁ ଗିରଫ କରିଛୁ, ଆଜି ତାକୁ କୋର୍ଟ ଚାଲାଣ କରୁଛୁ ଆମେ।
उसको सजा मिलना चाहिए, उम्र कैद मिलेगा और क्या होगा? क्या करेंगे लोग? ये लोग ऐसी चेहरा रहे, कल के दिन का शादी कहाँ से होगा? वो मेरी मिसेस जिंदगी भर ऐसे रहेगी। अभी उसका उम्र कितना हो रहा है, अभी वो ऐसी जिंदगी भर रहेगी।
हम लोग में बातचीत तो ठीक था, लेकिन बीच में कुछ झमेला उमेला का चक्कर में फिर हम लोग का बातचीत टोटली बंद था। नहीं सर, जब से हम लोग का झगड़ा उगड़ा हुआ था, हम लोग का कोई बातचीत नहीं था।